ତ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆରେ ଆଜି ତିନିଟା ଏମିତି ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କର ବହୁତ ଟାଇମ୍ ସେଭ୍ କରିବ, ଯଦି ଆପଣ ପୂଜା ପର୍ବରେ ବହୁତ ବ୍ୟସ୍ତ ରୁହନ୍ତି ଆଉ ଖାସ୍ କରିକି ମାର୍କେଟର ଆଡଲ୍ଟରେଟେଡ଼ ଜିନିଷ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତିନିଟା ମିଠା ରେସିପି ଏମିତି, ଯେଉଁଟା ତିଆରି କରିବା ପାଇଁ ନା ଆପଣ ବିଶ୍ୱାସ କରିବେନି, ଗ୍ୟାସ୍ ବି ଲଗା ହେବନି। ବିନା ଗ୍ୟାସ୍ରେ, ବିନା ନିଆଁରେ 15 ମିନିଟ୍ରେ ତିଆରି ହେଉଥିବ ଏମିତି ରେସିପିସ୍, ଯେଉଁଟାକି ଯାହା ଭିତରୁ ଦୁଇଟା ତ ଛୁଆମାନଙ୍କ ପୁରା ଫେଭରେଟ୍, ଆଉ ଗୋଟେ ଟିକେ ବଡ଼ମାନଙ୍କର ଫେଭରେଟ୍ କହିଲେ ଚଳିବ। ଓଭରଅଲ୍ ପ୍ୟାକେଜଟା ବହୁତ ବଢ଼ିଆ, ବହୁତ ଟେମ୍ପଟିଂ, ବହୁତ ଇଜି। ବେଷ୍ଟ ପାର୍ଟ, ପ୍ରିପାରେସନ୍ କରିବା ଦରକାର ନାହିଁ। ଯାହା ଇନଗ୍ରିଡ଼ିଏଣ୍ଟସ୍ ଆପଣ ଦରକାର, ଆପଣ ଆଗରୁ ରଖିପାରିବେ ଆଉ ବହୁତ ଜଲ୍ଦି ଏ ତିନିଟା ଯାକ ରେସିପିସ୍ ରେଡ଼ି ହେଇଯିବ। ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଲିଷ୍ଟରେ ହେଉଛି ଛୁଆମାନଙ୍କ ସ୍ପେଶାଲ ଚକୋଲେଟ୍ ଟ୍ରଫଲ୍ ବଲ୍ସ। ନାଁଟା ବହୁତ ସଫିଷ୍ଟିକେଟେଡ଼ ଲାଗୁଛି, ବଟ୍ ଏଇଟା ରେଡ଼ି ହେବ ମାତ୍ର 2 ମିନିଟ୍ରେ। ତାର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଓରିଓ ବିସ୍କିଟ୍, ସମସ୍ତଙ୍କ ଫେଭରେଟ୍ ଚକୋଲେଟ୍ ବିସ୍କିଟ୍। ଗୋଟେ ଟିପ୍ ହେଉଛି, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ତା ଆଗରୁ ବିସ୍କିଟ୍ ଗୁଡ଼ା ଭଲକି ଭାଙ୍ଗିଦେବେ 5-6 ଖଣ୍ଡ କରିକି, ଗ୍ରାଇଣ୍ଡରରେ ଆଡ଼୍ କରିକି ଭଲ ଭାବରେ ପାଉଡ଼ର କରିଦେବା। ବିସ୍କିଟ୍ସ ଆମର ରେଡ଼ି ହେଇଗଲା ବେସ୍ ପାଇଁ। ତା ସାଙ୍ଗରେ ଆମେ ଆଡ଼୍ କରିବା ଚକୋଲେଟ୍ ସିରପ୍ 4ରୁ 5 ଚାମଚ। ଯେଉଁ ପାଉଚ୍ ଆସେ ନା ଚକୋଲେଟ୍ ସିରପ୍, ତାକୁ ଆପଣ ଆଡ଼୍ କରିପାରିବେ। ଚକୋଲେଟ୍ ସିରପ୍ ଆଡ଼୍ କଲେ ନା ଇନଷ୍ଟାଣ୍ଟଲି ଏଇଟା ବାଇଣ୍ଡ ହେଇଯିବ। ଓରିଓ ବିସ୍କିଟ୍ସ ଚକୋଲେଟ୍, ତା କ୍ରିମ୍ ଚକୋଲେଟ୍, ଚକୋଲେଟ୍ ସିରପ୍, ଯାହାକୁ ଚକୋଲେଟ୍ ପସନ୍ଦ ନା, ତା ପାଇଁ ଏ ରେସିପିଟା ହେଭେନ୍। ତାକୁ ଭଲକି ଗୋଳେଇ ଦେଇକି 4 ଚାମଚ କ୍ଷୀର ଆଡ଼୍ କରିବା। 4 ଚାମଚ ଏଇଟା ସିଝା ହେଇଛି କ୍ଷୀରଟା, ରୁମ୍ ଟେମ୍ପରେଚରରେ ଅଛି, ଥଣ୍ଡା କ୍ଷୀର ନୁହଁ, ନର୍ମାଲ କ୍ଷୀର, ସିଝା ହେଇଥିବା ରୁମ୍ ଟେମ୍ପରେଚରରେ କ୍ଷୀର ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇ ଦେବା। ମାତ୍ର 30-40 ସେକେଣ୍ଡ ଭିତରେ ଏଇଟା ବଢ଼ିଆ କି ଗୋଟେ ଏମିତି ଯେମିତି ଗୋଟେ ବେସ୍ ହୁଏ ନା ମିଠାର, ସେମିତି ଅଟା ଚକଟିଲା ଭଳିଆ ଚକଟି ହେଇଯିବ। ଆଉ କ୍ଷୀର ଟିକେ ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଏଇଟା ବିସ୍କିଟ୍ ଗୁଣ୍ଡରେ ଏଇଟା ଆମେ ତିଆରି କରୁଛେ, ବେଳେବେଳେ ସେଟା ଟାଣ ହେଇଯାଏ। ଦରକାର ପଡ଼ିବ ସାମାନ୍ୟ ଚାମଚା ଆଡ଼୍ କରିପାରିବେ। ବେସିକାଲି ଏଇଟା ସଫ୍ଟ ହେବା ଦରକାର, ମଏଷ୍ଟ ହେବା ଦରକାର, ଟାଣ ହେବା ଦରକାର ନାହିଁ। ତ ଏମିତି ଗୋଲ ଗୋଲ କରିକିନା ଆକୁ ସର୍ଟକଟ୍ ବାଲା ୱେରେ ସଜାଇବା ପାଇଁ ମୁଁ ଚକୋ ଚିପ୍ସ ଆଡ଼୍ କରିଦେଇଛି। ବହୁତ ଇଜିଲି ମାର୍କେଟରେ ମିଳେ, ତା ଉପରେ ଆଡ଼୍ କରିଦେବା। ଯଦି ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, ଛୋଟ ଯେଉଁ 10 ଟଙ୍କିଆ ଚକୋଲେଟ୍ ଆସେ ନା, ତାକୁ ଟିକେ ଡବଲ୍ ବଏଲରରେ ତାକୁ ମେଲ୍ଟ କରିକି ଏଇ ଯେଉଁ ଆମେ ଯେଉଁ ବଲ୍ ତିଆରି କଲେ, ତା ଦେହରେ ଗୋଟେ ଟୁଥପିକ୍ ସାହାଯ୍ୟରେ ବୁଡ଼େଇକି ଆପଣ ରଖିଦେବେ, ଚକୋଲେଟ୍ କୋଟିଂ ହେଇଯିବ। ବଟ୍ ମୁଁ ତାକୁ ଆଭଏଡ଼ କରିବା ପାଇଁ ଆଉ ଜଲ୍ଦି କରିବା ପାଇଁ ଆଉ ବହୁତ ଇଜିଲି କାମଟା କରିବା ପାଇଁ ଚକୋ ଚିପ୍ସ ଆଡ଼୍ କରିଦେଇଛି। ତ ଯେଉଁଟା ଆପଣଙ୍କୁ ସୁବିଧା ହେବ, ଆପଣ ସେଇଟା କରିବେ। ଯଦି ଆପଣ ଚକୋଲେଟ୍ ମେଲ୍ଟ କରିକି ଆ ଉପରେ କୋଟିଂ ଦେଉଛନ୍ତି, ମନେ ରଖିବେ ତାକୁ ବାମ୍ଫରେ ଡବଲ୍ ବଏଲରେ ତାକୁ ମେଲ୍ଟ କରିବେ, ଅଦରୱାଇଜ୍ ଏମିତି ସର୍ଟକଟ୍ ମାରିଦେବେ। ଏଇଟା ବି ବହୁତ ଟେଷ୍ଟି ଲାଗେ, ଥରେ ଆପଣ କରନ୍ତୁ। ଆଉ ଖାସ୍ କରିକି ଯଦି କିଡ଼୍ସ ଥିବେ, ଏତେ ଡେନ୍ସ ଚକୋଲେଟ୍ ଫ୍ଲେଭର ଆସେ ନା, ଖୁବ୍ ଟେଷ୍ଟି। ବହୁତ ଇଜି ଟାଇମ୍ରେ, କମ୍ ଟାଇମ୍ରେ ଚକୋ ଟ୍ରଫଲ୍ ବଲ୍ସ ଆପଣ ରେଡ଼ି ଆଉ ବହୁତ ଟେଷ୍ଟି ଲାଗିବ। ଏଇଟା ଦେଖନ୍ତୁ କେତେ ମଏଷ୍ଟ ଆଉ ସଫ୍ଟ ହେଇଛି। ଥରେ ଟ୍ରାଏ କରିବେ, କହିକି ମୋତେ ଫିଡ଼ବ୍ୟାକ୍ ଦେବେ। ନେକ୍ସଟ ଆମ ଲିଷ୍ଟରେ ଅଛି ଷ୍ଟ୍ରବେରୀ କୋକୋନଟ୍ ଲଡ଼ୁ। ଷ୍ଟ୍ରବେରୀ କ'ଣ ପାଇଁ ନା ତାକୁ ମୁଁ ତା ଫ୍ଲେଭର ଦେଇଛି, ଆପଣ ଯେକୌଣସି ଫ୍ଲେଭର ଦେଇପାରିବେ। ନଡ଼ିଆ ଗୁଣ୍ଡ ମିଳେ, ଡେସିକେଟେଡ଼ କୋକୋନଟ୍ ଆରାମସେ ମିଳିଯାଏ, ତାକୁ ନେଇଯିବେ 2 କପ୍। ତା ସାଙ୍ଗରେ ମୁଁ ଏଠି କଣ୍ଡେନ୍ସଡ ମିଲ୍କ ନେଇଯାଇଛି 1/3 କପ୍, ମାନେ ଗୋଟେ କପ୍ର ଅଧାରୁ ଆଉ ଟିକେ କମ୍, 1/3 କପ୍ ନେଇଯିବେ, ପାଖାପାଖି 8-10 ଚାମଚ ହେବ। ଆଉ ଷ୍ଟ୍ରବେରୀ ସିରପ୍ ବି ସେମିତି ପାଉଚ୍ରେ ମାର୍କେଟରେ ମିଳେ, ତାକୁ ନେଇଯିବେ 5 ବଡ଼ ଚାମଚ, ମାନେ 2ଟା ପାଉଚ୍ ଏନଫ୍ ହେବ, 10 ଟଙ୍କିଆ ପାଉଚ୍ ବୋଧେ ମିଳେ। ଯଦି ଆପଣ ଏଇଟା ବି ନଥିବ ନା, ଜାମ୍ ଥିବ ଘରେ, ଜାମ୍କୁ ଟିକେ ପାଣିରେ ତାକୁ ଭଲକି ମିକ୍ସ କରି ଗାଢ଼ା କରିଦେବେ। ଯେକୌଣସି ଫ୍ରୁଟ୍ ଜାମ୍ ଥିବ, ଆପଣ ଏଥିରେ ଫ୍ଲେଭରିଂ ପାଇଁ ଆଡ଼୍ କରିପାରିବେ। ସବୁ ମୁଁ ଅପସନ୍ସ ଆପଣଙ୍କୁ କହିଦେଇଛି। ଷ୍ଟ୍ରବେରୀ ଫ୍ଲେଭର ଦେଇପାରିବେ, ପାଇନାପଲ୍ ଫ୍ଲେଭର ଦେଇପାରିବେ, ମିକ୍ସଡ ଫ୍ରୁଟ୍ ଫ୍ଲେଭର ଦେଇପାରିବେ। ତ ବେସିକାଲି ତିନିଟା ଜିନିଷ, ନଡ଼ିଆ ଗୁଣ୍ଡ, ଯେକୌଣସି ଫ୍ଲେଭର ଆଉ କଣ୍ଡେନ୍ସ ମିଲ୍କ, ସବୁ ତ ଗୋଳେଇ ଦେବା, ଆରାମସେ ଗୋଳେଇ ହେଇଯିବ। ଯାହା ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ ଟିକେ ନେଇଯିବେ। ଗୋଟେ ଛୋଟ ଗୁଳା ଅଲଗା କରିକିନା ତା ଦେହରେ ଡ୍ରାଏ ଫ୍ରୁଟ୍ସ ଅଳ୍ପ ଟିକେ ମିଶାଇଦେବା। ଏଇ ଯେଉଁ ଲଡ଼ୁଟା ହେଉଛି ନା, ଆ ଦେହରେ ଆମେ ଷ୍ଟଫିଂ କରିବା, ମାନେ ତା ଭିତରେ ପୁର ଭଳିଆ ଦେବା। ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ଯେଉଁ ଫ୍ଲେଭର ଉପରେ ଦେଇଥିବେ, ସେଇ ଫ୍ଲେଭରରୁ ଚାମଚେ କି 2 ଚାମଚ ଏଥିରେ ଆଡ଼୍ କରିଦେବ। ଯେମିତି ମୁଁ ଷ୍ଟ୍ରବେରୀ ସିରପ୍ ଦେଲି, ତ ଷ୍ଟ୍ରବେରୀ ଆଡ଼୍ କରିଦେଲି। ତ ସେଇଟା ଆଡ଼୍ କରିକି ଆକୁ ଗୋଳେଇକି କୁନି କୁନି ଗୁଳା କରିଦେବା। ଯେତିକି ଆପଣଙ୍କର ଉପର ପୁର ହେବ ନା, ସେଇ ହିସାବରେ 7ଟା 8ଟା ଖଣ୍ଡେ ମୋର ହେଇଥିଲା। ତାର ଯେଉଁ ଆମେ ବଡି କରିଥିଲେ, ବେସ୍ କରିଥିଲେ, ତାକୁ ଭଲ କି ଏମିତି ଯେମିତି ଆମେ ପିଠା କରୁନା, ବିଲକୁଲ ସେମିତି ଆମେ କରିକି ଆ ଦେହରେ ଷ୍ଟଫିଂ ଦେଇଦେବା। ଆଚ୍ଛା, ଏଇ ଯେଉଁ ପୁରଟା ମୁଁ କଲି, ଏଥିରେ ଡ୍ରାଏ ଫ୍ରୁଟ୍ସର ପରିମାଣ ଟିକେ କମ୍ ରଖିଛି, କାରଣ ମୁଁ ଯେଉଁ ଗୁଳାଟା ଆଡ଼୍ କଲି ନା, ଏଇ ଯେଉଁ ଆମେ ଚକଲି ନଡ଼ିଆଟା, ସେଟା ଅଧିକ ଥିଲା। ଆପଣ ଚାହିଁଲେ ତା ଦେହରେ ଏଇ ଗୁଳା ନ ଆଡ଼୍ କରିକି ଖଜୁରୀ ଘରିକା ବାଟିକି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ବଟ୍ ମୁଁ ସର୍ଟକଟ୍ ବାଲା ଦେଖାଉଛି, ତ ଯେତେ ସହଜରେ ହେଇପାରିବ ମୁଁ ସେତେ ସହଜରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଆକୁ କ'ଣ କରିବା, ଗୋଟେ ଏତେ ଗୁଳା ହେଇସାରିଲା ପରେ ଶୁଖିଲା ନଡ଼ିଆ ଗୁଣ୍ଡରେ ଆଉଥରେ କୋଟ୍ କରିଦେବା। ବହୁତ ସୁନ୍ଦର ଦେଖାଯିବ। ଫାର୍ଷ୍ଟ ତ ଯିଏ ଖାଇବ ସେ ଜାଣିପାରିବେନି ଏଇଟା କ'ଣ ଫ୍ଲେଭର୍, ଆଣ୍ଡ ସେକେଣ୍ଡ ଏଇଟା ଆଖିକୁ ବି ବହୁତ ବଢ଼ିଆ ଦେଖାଯିବ। ତ ଦେଖନ୍ତୁ, ଆମର ଷ୍ଟ୍ରବେରୀ କୋକୋନଟ୍ ଲଡ଼ୁ ହେଇଗଲା। ମୁଁ ଆପଣଙ୍କୁ କହିଲି, ଆପଣ ଚାହିଁଲେ ମିକ୍ସ ଫ୍ରୁଟ୍ କୋକୋନଟ୍ ଲଡ଼ୁ ବି କରିପାରିବେ, ପାଇନାପଲ୍ ବି କରିପାରିବେ, ଯାହା ବି କରିପାରିବେ କି ସିମ୍ପଲ୍ କୋକୋନଟ୍ ଲଡ଼ୁ ବି ଏମିତି କରିପାରିବେ। ଯାହା ବି କରନ୍ତୁ, ବଟ୍ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା କେତେ ମଏଷ୍ଟ ହେଇଛି ଦେଖନ୍ତୁ, ଏକଦମ ସଫ୍ଟ ହେଇଛି, ବହୁତ ୟମି ଆଉ ବହୁତ ଟେଷ୍ଟି ଲାଗେ। ଏଇଟା ହେଇଗଲା। ଆଉ ମୋ ଥର୍ଡ଼ ରେସିପି ହେଉଛି ଗୋଟେ ଇନଷ୍ଟାଣ୍ଟ ସଫ୍ଟ ପେଡ଼ା କରିବା। ପେଡ଼ାର ବେସ୍ ପାଇଁ ନା ମୁଁ ଏଇଠି କାଜୁ ନେଇଯାଇଛି। ଏକଦମ ଯେଉଁ କାଜୁ ଆପଣ ପାଇଥିବ, ବଡ଼ ବଡ଼ କାଜୁ ନାହିଁ, ମୁଁ ଛୋଟ ଛୋଟ କାଜୁ ହିଁ, ଭଙ୍ଗା କାଜୁ ନେଇଯାଇଛି। ଟିକେ ବାଦାମ ଆଡ଼୍ କରିଦେଇଛି, 2 ଚାମଚ 3 ଚାମଚ। ଆକୁ ନା ଟିକେ ଭଲ କି ପାଉଡ଼ର କରିଦେବା। ଏକଦମ ପାଉଡ଼ର କରିବାନି ଯେ ତା ଦେହରୁ ତେଲ ବାହାରିଯିବ, ଜଷ୍ଟ ପାଉଡ଼ର ହେଲା ଭଳିଆ କରିବା। ନଡ଼ିଆ ଗୁଣ୍ଡ 1 କପ୍, ଅଧା କପ୍ ମିଲ୍କ ପାଉଡ଼ର, ଯେଉଁ ବି କମ୍ପାନୀର ଆପଣ ପାଇଁ ଥିବ, ଚିନି ଗୁଣ୍ଡ ଟିକେ ଆଉ ଗୁଜୁରାତି। ମୋ ପାଖରେ ଚିନି ଗୁଣ୍ଡ ଥିଲା ବୋଲି ମୁଁ ଆଡ଼୍ କରିଛି। ଯଦି ଚିନି ଗୁଣ୍ଡ ନଥିବ, ନର୍ମାଲ୍ ଚିନି ଆପଣ ଆଡ଼୍ କରିଦେବେ 5-6 ଚାମଚ, ଆଉ ଗୋଟା ଗୁଜୁରାତି 2ଟା ଆଡ଼୍ କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଚଳିବ। ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ ଆଧିରେ ମୁଁ ଆଡ଼୍ କରିଛି 2ରୁ 3 ଚାମଚ କ୍ଷୀର, ସେଇଟା ବି ନର୍ମାଲ୍ କ୍ଷୀର, ସିଝା କ୍ଷୀର ରୁମ୍ ଟେମ୍ପରେଚରରେ। ସବୁ ଅଲ୍ଟରନେଟିଭ୍ ଆପଣଙ୍କୁ କହିଦେଲି। ଚିନି ଗୁଣ୍ଡ ଥିଲେ ବି ଚଳିବ, ଗୁଜୁରାତି ଗୁଣ୍ଡ ଥିଲେ ବି ଚଳିବ, ଚିନି ଗୁଣ୍ଡ ନଥିଲେ ବି ଚଳିବ। ଯାହା ଆପଣଙ୍କ ସୁବିଧା ଆପଣ ୟୁଜ୍ କରିବେ, ବଟ୍ ଡେଫିନେଟଲି ଏଇଟା ଟ୍ରାଏ କରିବେ। ଆଉ ଦେଖନ୍ତୁ, ଯେହେତୁ କାଜୁ, ବାଦାମ, ମିଲ୍କ ପାଉଡ଼ର ସବୁ ଅଛି ନା, ଭଲ କି ଏଇଟା ଗୋଟେ ଯନ୍ତଣୀ ଭଳିଆ ହେଇଗଲା। ଗୋଟେ ଛୋଟ ସାଇଜ୍ର ଏଥିରୁ ବଲ୍ କାଢ଼ିବା ଆମେ। ଏମିତି ଷ୍ଟ୍ରବେରୀ ଲଡ଼ୁରେ ବଡ଼ ସାଇଜ୍ର କାଢ଼ିଥିଲେ, ସେଇଟା କାଢ଼ିବାନି, ଛୋଟ ସାଇଜ୍ର ବଲ୍ କାଢ଼ିବା ଆଉ ଟିକେ ଅଧିକ ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିବା। ଆଉ ମୋ ପାଖରେ ଟିକେ କେଶର କ୍ଷୀର ଥିଲା, ମୁଁ ଆଡ଼୍ କରିଛି। ଯଦି କେଶର କ୍ଷୀର ନଥିବ, ନର୍ମାଲ୍ ଟିକେ ଅଧ ଚାମଚ ଖଣ୍ଡେ କ୍ଷୀର ଆଡ଼୍ କରିକି ଆକୁ ଭଲ କି ଗୋଟେ ଗୁଳା ଭଳିଆ କରିଦେବା। ଆଉ ଟିକେ ନା 2 ଚୁଟକି ଖଣ୍ଡେ ମୁଁ ଘିଅ ବି ଆଡ଼୍ କରିଥିଲି, ଟିକେ ଭଲ କି ସେଇଟା ଫ୍ଲେଭର୍ ବି ଆସିବ, ଭଲ ବାନ୍ଧିବ ବି। ଆଉ ଟିକେ ବଡ଼ ବଡ଼ ଗୁଳା କରିକି ମୁଁ ଏଠି 4ଟା ଗୁଳା କଲି। ଆଉ ସେ ଯନ୍ତଣୀ ଯେଉଁ ଆମର ଥିଲା ପେଡ଼ାର ଯେଉଁ ବେସ୍, ତାକୁ ନା ମୁଁ 4 ଭାଗ କଲି। ଆଗ 2 ଭାଗ କରିଦେଲି, ତାପରେ ପ୍ରତ୍ୟେକ ଭାଗକୁ 2 ଭାଗ କଲି, ମାନେ ଟୋଟାଲ୍ 4ଟା ଗୁଳା କଲି। କାରଣ ଟିକେ ବଡ଼ ବଡ଼ କରିବା, ଏଟାକୁ ଆମେ ଷ୍ଟଫିଂ କରିବା। ହାତରେ ଟିକେ ଘିଅ ଲଗେଇକି, ଏଇଟା ଏମିତି ବହୁତ ଚିକଣ ଥିବ, ବଟ୍ ଷ୍ଟିଲ୍ ଦେନ୍ ମୁଁ ଟିକେ ଘିଅ ଲଗେଇକି ଦେଖନ୍ତୁ, ଏଠି ଗୁଳା ବହୁତ ବଡ଼ ବଡ଼ ହେଇଛି। ତାକୁ ଏମିତି ଯେମିତି ଆମେ ନର୍ମାଲ୍ କରୁ, କେତେ ସଫ୍ଟ ଆଉ ସ୍ମୁଥ୍ ହେଇଛି ଦେଖନ୍ତୁ। ବିଲକୁଲ ମୋତେ ଏଫର୍ଟ ଦେବାକୁ ପଡ଼ୁନି। ଆ ଭିତରେ ରଖିକି ତାକୁ ରାଉଣ୍ଡ କରିକି ନର୍ମାଲ୍ ଗୁଳା କରିଦେବା। ଟିକେ ଚେଷ୍ଟା କରିବା ଟିକେ ରାଉଣ୍ଡ କରିବା ପାଇଁ, ବାସ୍ ଏମିତି କରିଦେବା। ସବୁ ତ କରିକି ତା ଉପରେ ମୁଁ ଏମିତି ସିଲଭର ଫଏଲ୍ ବଢ଼ିଆ କି ସୁନ୍ଦର କି ଲଗେଇ ଦେଇଛି। ଅପସନାଲ୍ ଡେଫିନେଟଲି, ବଟ୍ ଥିବ ଯଦି ନିଶ୍ଚିନ୍ତ କରିବେ। ଫ୍ରିଜରେ ରଖିଦେବେ ଘଣ୍ଟାଏ ପାଇଁ, ତାପରେ ସେଟ୍ ହେଇଯିବ। ତାପରେ ତାକୁ ଆମେ କାଟିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ କେଶର ଥିଲା ମୋ ପାଖରେ, ଯେମିତି ମୁଁ ଗୋଳେଇକି ରଖିଥିଲି, ତାକୁ ଟିକେ ଛିଟା ମାରିଦେଇଛି। ପୁରା ମାର୍କେଟ ଭଳିଆ ଦାମୀ ମିଠା ଲୁକ୍ ପଳେଇ ଆସିଲା। ଏଇଟା ପାଖାପାଖି 400-500 ଟଙ୍କା କିଲୋରେ ମିଳେ, ଡ୍ରାଏ ଫ୍ରୁଟ୍ ଷ୍ଟଫ୍ ପେଡ଼ା ଯାହାକୁ କୁହନ୍ତି। ଆଉ ଆକୁ ମୁଁ ଗୋଟେ ମିଠା ପ୍ୟାକେଟ୍ରେ ସଜେଇ ଦେଇଛି ଦେଖନ୍ତୁ। ଆଚ୍ଛା କହିଲେ ଦେଖି, ମିଠା ପ୍ୟାକେଟ୍ ଦେଖିକି ଗେସ୍ କରିପାରିବେ କି ଏଇଟା ଆପଣ ଘରେ କରିଛନ୍ତି? ଆଉ ଦ୍ୟାଟୁ ଆ ଦେହରେ ଆମେ ବିଲକୁଲ ବି ଗ୍ୟାସ୍ ଲଗେଇନେ, ନିଆଁ ଜଳିନି, ତଥାପି ତିନିଟା ବହୁତ ଡେଫିନେଟଲି ଇଜି ଆଉ ଟେଷ୍ଟି ମିଠା ରେଡ଼ି। ତ ନିଶ୍ଚିନ୍ତ ଟ୍ରାଏ କରିବେ। ଆଗକୁ ମୁଁ ଆହୁରି ରେସିପି ପୋଷ୍ଟ କରିବି, ବଟ୍ ଏଇ ରେସିପିଟା ସେଇ ଟାଇମ୍ ପାଇଁ ନା ଯେତେବେଳେ ଆମେ ଲିଟରାଲି ବହୁତ ଜଲ୍ଦିରେ ଥାଉ ଆଉ ଆଜିକାଲିର କଣ୍ଡିସନ୍ ହିସାବରେ ବାହାରୁ କିଛି କିଣିବାକୁ ଚାହୁଁନି। ତ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଗୋଟେ ବହୁତ ସର୍ଟ ଆଉ ସ୍ୱିଟ୍ କମେଣ୍ଟ ସୁରୁଚି ବର୍ମାଙ୍କର। ସେ ଲେଖିଛନ୍ତି, "This channel deserves more attention and views. Love to watch your cooking." Thank you so much, Suruchi. ବହୁତ ସ୍ୱିଟଲି ଆଉ ବହୁତ ବୋଲ୍ଡଲି ଆପଣ ଏତେ ସୁନ୍ଦର ଭାବରେ ମୋତେ ଲଭ୍ ଦେଲେ। Thank you so much for your care and support. I hope କି ଆପଣଙ୍କ କଥା ସତ ହେଇଯାଉ। Thank you for watching. Stay safe and stay connected.